ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଗୋଟେ କ୍ୱେଶ୍ଚିନ୍ କର୍ମା ଶତକଡ଼ାର ହେଲା। ତ କ୍ୱେଶ୍ଚିନ୍ଟା ଦେଇଛି, ଗୋଟିଏ ରେଡ଼ିଓର କ୍ରୟ ମୂଲ୍ୟ RS 490 ଟଙ୍କା ଆଉ ଏବଂ ବିକ୍ରୟ ମୂଲ୍ୟ 465.50, ତେବେ ତାର ଶତକଡ଼ା କ୍ଷତି କେତେ ହେଲା। ତ ଫ୍ରେଣ୍ଡସ୍, ଇନ କ୍ୱେଶ୍ଚିନ୍ କହୁଛେ ଯେ ଗୋଟେ ରେଡ଼ିଓ ତାର କ୍ରୟ ମୂଲ୍ୟ, ତାକୁ ଆମେ କିଣିଛୁ କେତେ? 490 ଟଙ୍କାରେ ହେଲା। ଆଉ ତାହାକେ ବିକା ହେଲା 465 ଟଙ୍କା 50 ପଇସାରେ ହେଲା। ତେବେ ତାର ଶତକଡ଼ା କ୍ଷତି କେତେ? ତ ଫ୍ରେଣ୍ଡସ୍, ଚାଲ ଉତ୍ତର କର୍ମା, ଆନ୍ସର। ଆଚ୍ଛା, ଇନ ଦେଇଛି ଡାଟା ଗିଭେନ୍ କାଣା କାଣା। ପହଲା ଦେଇଛି କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ହେଲା। କ୍ରୟ ମୂଲ୍ୟ କେତେ ଦେଇଛି ଫ୍ରେଣ୍ଡସ୍? 490 ହେଲା ଏଟା ଟଙ୍କା। ଆଉ ବିକ୍ରୟ ମୂଲ୍ୟ ଦେଇଛି, ବିକ୍ରୟ ମୂଲ୍ୟ ସମାନ 465.50 ହେଲା। ଏଟା ଦେଇଛି। ତ ଆମକୁ କାଣା ବାହାର କରବାର ଅଛି? ଶତକଡ଼ା କ୍ଷତି ହେଲା। ତ ଶତକଡ଼ା କ୍ଷତି ସମାନ ଫର୍ମୁଲା କାଣା ହେସି ଫ୍ରେଣ୍ଡସ୍? ଆମେ ପଢ଼ିଛୁ ଆଗରୁ ଯେ ଶତକଡ଼ା କ୍ଷତି is equal ହେସି କ୍ଷତି ଗୁଣନ 100 ହରଣ କାଣା ହେସି? କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ହେଲା। ତ ଯେତେବେଳେ ଶତକଡ଼ା କ୍ଷତି ବାହାର କରୁଛୁ, ପହଲା ଆମକୁ ଜାଣିବାର ଅଛି ଯେ କ୍ଷତିଟା କେତେ। ତ କ୍ଷତି ଜାଣିଛୁ କି ଆମେ? ନାଇଁ ଜାଣବା। ତ ବାହାର କର୍ମା କ୍ଷତି। କ୍ଷତି ସମାନ କାଣା ହେସି ଫ୍ରେଣ୍ଡସ୍ ଫର୍ମୁଲାଟା? କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ବାହାର କର୍ମା। ତ କ୍ରୟ ମୂଲ୍ୟଟା କେତେ? 490 ମାଇନସ୍ 465.50 ହେଲା। ତ ଏତେ ଯଦି ବାହାର କର୍ମା, ତ ଆମେ ଉତ୍ତର କେତେ ପାଇବା ଫ୍ରେଣ୍ଡସ୍? ଏଟା ଯଦି ବିଯୋଗ କର୍ମା, ତ ଆମେ ପାଇମା 24.50। ବୁଝିହେଲା? ଏତ୍କି ଆମେ କାଣା ପାନା? କ୍ଷତି। ତ ଫ୍ରେଣ୍ଡସ୍, ଇହାଦେ ଆମେ ଇନ ପୁଟ୍ କରିଦେମା। ତ କାଣା? ଶତକଡ଼ା କ୍ଷତି ସମାନ କ୍ଷତି ଗୁଣନ 100। ତ କ୍ଷତିଟା ଆମେ କେତେ ପାଇଛୁ? 24.50 ଇଣ୍ଟୁ କେତେ? 100 ହେଲା, ହରଣ କ୍ରୟ ମୂଲ୍ୟ। ତ କ୍ରୟ ମୂଲ୍ୟ ଦେଇଛି ଫ୍ରେଣ୍ଡସ୍, କ୍ରୟ ମୂଲ୍ୟଟା କେତେ? 490। ବୁଝିହେଲା? ତାପରେ କାଣା କର୍ମା? ଏଟା ଯଦି 24.50 ଇଣ୍ଟୁ 100 କର୍ମା, ତ ଆମେ କେତେ ପାମା? 2450 ହେଲା, ଏତେ ପାମା। ତାପରେ ବାଇ କେତେ? 490। ବୁଝିଲା ଫ୍ରେଣ୍ଡସ୍? ଏତେ ଆରାମରେ ବୁଝିପାରିଥିବ। ତାପରେ ଫ୍ରେଣ୍ଡସ୍, ଇ ଏତିକି ଯଦି ଆମେ ହେଲା, ଏତିକି ଯଦି ଆମେ ହରଣ କର୍ମା, ମାନେ 2450 ହରଣ ଆମେ ଯଦି 490 ଏତେ କର୍ମା, ତ ଆମେ ପାଇମା 5 ହେଲା। ତ ଶତକଡ଼ା କ୍ଷତି ଆମେ କେତେ ପାଇନୁ ଫ୍ରେଣ୍ଡସ୍? 5 ପାଇନୁ। ଖାଲି ଏନ୍ତା ନାଇଁ ଲେଖୁଁ, ତ ଏଟାକେ ଲେଖମା କାଣା? ଶତକଡ଼ା କ୍ଷତି ହେଲା। ଆମେ ପରସେଣ୍ଟେଜ ଦେସୁ ନା, ତ ଏଇଟା କେତେ ପାଇନୁ ଫ୍ରେଣ୍ଡସ୍? ଏଇଟା ହେଉଛି 5%। ବୁଝିହେଲା? ଏଇଟା ହେଉଛି ଶତକଡ଼ା କ୍ଷତି। ଆଶା କରୁଛି ଫ୍ରେଣ୍ଡସ୍ ବୁଝିପାରିଥିବ। ଯଦି ବୁଝିପାରିଲ, ଭଲ ଲାଗିଲା, ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିବାଟା ବିଲକୁଲ ବି ନାଇଁ ଭୁଲବ। So friends, bye bye.